ଦର୍ଶକ ବନ୍ଧୁ, ଦୀପାବଳିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଘୋଷଣା ଜାରି କରିଛନ୍ତି, ଯାହାକି ପୁଣି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ କେନ୍ଦ୍ରରୁ ଆସିଲା ଚିଠି। ତେଣୁ ଦୀପାବଳିରେ ଘୋଷଣା ହେବାକୁ ଯାଉଛି ଅଙ୍ଗନବାଡ଼ି କର୍ମୀଙ୍କର ବର୍ଦ୍ଧିତ ଦରମା ବା ନୂଆ ଦରମା। ତେବେ ଆସନ୍ତୁ ଜାଣିବା କେତେ କ'ଣ ନୂଆ ଦରମା ଆସିବ ଅଙ୍ଗନବାଡ଼ି କର୍ମୀଙ୍କର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଲେ ଦୀପାବଳି ଭେଟି, ଯାହାକି ସେମାନଙ୍କର ଦରମା ବୃଦ୍ଧି ପାଇଁ ଆସିଲା କେନ୍ଦ୍ରରୁ ଚିଠି। ତେବେ ଆପଣମାନେ ସମସ୍ତେ ଏକଥା ଜାଣିଥିବେ, ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ନିଜର ଦାବି ଓ ଦରମାକୁ ନେଇ ଆନ୍ଦୋଳନ କରିଆସୁଥିଲେ। ତେବେ ସେମାନେ ଦାବି କରିଥିଲେ କି ସରକାରୀ ମାନ୍ୟତା, ଅବସର ବୟସ ସୀମା ବୃଦ୍ଧି, ଅବସରକାଳୀନ ସହାୟତା ରାଶି 5 ଲକ୍ଷ, ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ, ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ, ତା ସହିତ ମାସକୁ ମାସ ପେନ୍ସନ୍ 5000 ଟଙ୍କା ପାଇଁ ସେମାନେ ଦାବି କରି ଆସୁଥିଲେ। ଆଉ ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଜୋରଦାର ବିକ୍ଷୋଭ କରିଥିଲେ। ତେଣୁ ଯାହାକୁ ନେଇ ରାଜ୍ୟ ସରକାର କିଛିଟା ଦାବି ସେମାନଙ୍କର ପୂରଣ କରିଥିଲେ, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତେଣୁ ବର୍ତ୍ତମାନ ଖବର ଆସିଥିବା ମୁତାବକ, ଦୀପାବଳିକୁ ଆଖି ଆଗରେ ରଖି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଙ୍ଗନବାଡ଼ି କର୍ମୀଙ୍କ ଦରମା 17,000 ଟଙ୍କା କରିପାରନ୍ତି, ଆଉ ଯାହାକୁ ନେଇ ମଧ୍ୟ କେନ୍ଦ୍ରରୁ ଆସିଯାଇଛି ଚିଠି। ତେବେ ଦୀପାବଳିରେ ସରକାର ଘୋଷଣା କରିବାକୁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କର ନୂଆ ଦରମା, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଆସନ୍ତା ମାସରୁ 17,000 ଟଙ୍କା ମାସିକ ଦରମା ପାଇବେ।